ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତକେନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା।
ମାତାଞ୍ଚ ଶାରଦା ଦେବୀ ପିତାଞ୍ଚ ପରମେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୁକ୍ତିକଂ କରତଲେ ବେଣୁକର କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ବିରାଜିତ ଶ୍ରୀ ଗୋପାଳ ଚୂଡ଼ାମଣି।
ଆଚ୍ଛା।
ହରି ହେ ତାରି ନାରୀ ନାରୀ ତାରି ନାରୀ ତାରି ନାରୀ ନାରୀ ତାରି ନାରୀ ନା ତାରି ନାରୀ ନା ତାରି ନାରୀ ନା। ତାରି ନାରୀ ନାରୀ ତାରି ନାରୀ ନା ତାରି ନାରୀ ନାରୀ ତାରି ନାରୀ ନା ତାରି ନାରୀ ନାରୀ ତାରି ନା ତାରି ନାରୀ ନାରୀ ନା ତାରି ନାରୀ ନାରୀ ତାରି ନାରୀ ନାରୀ ତାରି ନା ତାରି ନା ନୀଳ ଚକେ ଉଡୁ ଡଙ୍ଗା କର କରୁଣା। ଆହେ ରବି ତଲେ ବୁଝ କରିଛ କାଟା ନ ବୁଝିଲେ ପଦ ସଟା ଗୋଟାଟା। ରବି ତଲେ ବୁଝ କରିଛ କାଟା ନ ବୁଝିଲେ ପଦ ସଟା ଗୋଟାଟା। ବୁଝିଲେ ପଦଟା ଭାରି ମିଠାଟା, ବୁଝିଲେ ପଦଟା ଭାରି ମିଠାଟା। ଜ୍ଞାନୀ ଜନ ପଦ ମୁକୁଟାଟା, ମୂର୍ଖକୁ ଲାଗେ କଣ୍ଟାଟା। ଆହେ ଆଦ୍ୟରୁ ପ୍ରଦତ୍ତ ବୁଝିଲେ ପଣ୍ଡିତ ଦୀନବନ୍ଧୁ ଦୀନବନ୍ଧୁ ହେ। ହରି ହେ ପଦ ଭାରି ମିଠାଟା ଦୀନବନ୍ଧୁ ହେ। ଆରେ ବାବୁ କ୍ଷମା, ଆରେ ଗୀତ ସୁନ୍ଦର ପଦ ବୁଝାଲେ ନାଚିକେ ସୁନ୍ଦର ମତା ଥି।
ଆଚ୍ଛା।
ଗୀତ ସୁନ୍ଦର ପଦ ବୁଝାଲେ ନାଚିକେ ସୁନ୍ଦର ମତା ଥି।
ଆଚ୍ଛା।
କଥା କହିଲେ ନାଇଁ ଭଦ୍ର ଧୋତିକେ ସୁନ୍ଦର କଥା ଥି।
क्या बात, क्या बात।
ବାବୁ କ୍ଷମା, ଯଦି 1000 ଟଙ୍କିଆ ଧୋତି ପିନ୍ଧିଥିବୁ ତାହେଲେ କେତେ ଟଙ୍କିଆ ଗାମୁଛା ଦରକାର ବାବୁ?
ହଁ। ହଁ। ଆରେ ହେଲା ତ 500 ଟଙ୍କିଆ ଗାମୁଛା ଦରକାର।
500 ଟଙ୍କିଆ ଗାମୁଛା ହେଲେ ଧୋତି ସାରା ମିଶବା।
ଓହୋ।
ସତ୍ୟ ପରିବର୍ତ୍ତୀ ଚାରିଟା ଯୁଗ ଅଛି ବାବୁ।
ଆଚ୍ଛା।
ଚାରି ଦିଗକେ ନେଇକି ଚାରିଟା ଯୁଗ ଅଛି।
ଚାରିଟା ଯୁଗ ଅଛି।
ଯୁଗକେ ଟିକେ ଲାଗିଥିବା, ଶାସ୍ତ୍ରକେ ଟିକେ ଲାଗିଥିବା, ଆଧୁନିକକେ ଟିକେ ଲାଗିଥିବା, ପୁରାଣକେ ଟିକେ ଲାଗିଥିବା, ଆଉ ମଝିରେ ମଝିରେ ଝରିଆ ଝରିଆ ସମ୍ବଲପୁରୀ ଟିକେ ଟିକେ ଲାଗିଥିବା।
ହଁ। ଆଚ୍ଛା। ହଁ। ହଁ। হ্যাঁ।
ତାପରେ ଏଟା ପଢୁଆ ଛୁଆ ଦରକାର ବାବୁ।
ଓହୋ।
ଡର କରିବା ଛୁଆ ଡର କରିବାକୁ ପଡବା।
ଆଚ୍ଛା।
ହେଲା ଗୋଟେ କଥା ବାବୁ, ବୀର ପାନ ପଥର କାଟର ହରବର ହେବା
କାଣା ଅଛି? ଆଣ୍ଠୁ ଗୋଡ଼ ଛୁତୁନା କାନ ନାକ ମୁଣ୍ଡ ସବୁ ଫଟବା।
ତ ବାବୁ କ୍ଷମା, ଆଜ 17 ରାତ ହେଇଗଲା ବାବୁ, ଟଣ୍ଟି ବସିକି ଟିକେ ଧୀରେ ଧୀରେ ଯିବାକୁ ପଡବା।
ହଁ। ହରବରନି ଧୀରେ ଧୀରେ।
ପହଲା କୋନ ଯୁଗ ଆସିବା ବାବୁ?
ସତ୍ୟ।
ଆହେ ସତ୍ୟ ଯୁଗେ ଯୁଗେ ଯୁଗ କଥା, ସେ ସାଙ୍ଗ ଶୁଣ କଥା।
ଚିନି ଗୋଟେ ରସ, ମହୁ ଗୋଟେ ରସ, ନାଚ ଗୋଟେ ରସ, କୀର୍ତ୍ତନ ଗୋଟେ ରସ, ଘୁମରା ଗୋଟେ ରସ, ପାଲା ଗୋଟେ ରସ, ଆରି ଗଣ ବି ଗୋଟେ ରସ।
ବାସ୍ ବାସ୍। ହଁ। ଆଚ୍ଛା।
ହେଲେ ବାବୁ, ଶ୍ରେଷ୍ଠ ରସଟା କେନ୍ଟା ଜାଣିଛୁ ତ?
କେନ୍ତା ବୋଲ?
ଶ୍ରେଷ୍ଠ ରସ ହଉଛି ଭକ୍ତି ରସ।
ହଁ।
ଭକ୍ତି ରସରୁ আর ରସ ନାଇଁ ରେ ବାବୁ।
ଆଚ୍ଛା।
ସତ୍ୟ ଗଲା, ତାପରେ କେନ୍ ଯୁଗ ଆସିବା?
ତ୍ରେତୟା।
ଆହେ ତ୍ରେତୟାରେ ଦଶରଥ ବେଟାଟା ବନବାସେ ବାନ୍ଧିଥିଲେ ଜଟାଟା। ତ୍ରେତୟାରେ ଦଶରଥ ବେଟାଟା ବନବାସେ ବାନ୍ଧିଥିଲେ ଜଟାଟା। ସୀତା ହରିଲେ ଋଷି ବେଟାଟା, ସୀତା ହରିଲେ ଋଷି ବେଟାଟା, ବୁଲିଲେ ବନ ପର୍ବତକୁ ଟାଟା ଗୋ ଶୁଣିନା କୋ ଟାଟା। ଭଗବାନ ବି ଦିନେ ଶବର ଅଇଠା ଖାଇଛ ରେ ବାବୁ। ଆହେ ଶବରୀ ଅଇଠା ଖାଇଲେ ଦୀନବନ୍ଧୁ, ଦୀନବନ୍ଧୁ ହେ। ହରି ହେ ବାପା କହିବା ଟାଟା ଦୀନବନ୍ଧୁ ହେ। ବାବୁ କ୍ଷମା, ସତ୍ୟ ଗଲା, ତ୍ରେତୟା ଗଲା, ତାପରେ କେନ୍ ଯୁଗ ଆସିଲା?
ଦ୍ୱାପର।
ଦ୍ୱାପର ଯୁଗ, ଯେନ୍ଟା କି କୃଷ୍ଣଙ୍କର ଯୁଗ।
ନିଜେ ନିଜେ
ଦ୍ୱାପର ଯୁଗରେ କାଣା ହେଇছে ଜାଣିଛୁ?
ତାହେଲେ
ଆହେ ଦ୍ୱାପର ଯୁଗରେ କାଟା ଗୋପୀ ଠିଆ ଖେତି ଦାଦା। ଦ୍ୱାପର ଯୁଗରେ କାଟା ଗୋପୀ ଠିଆ ଖେତି ଦାଦା। କାଳନ୍ଦୀ ହ୍ରଦରେ ଭଗବତୀ ଦାଦା, କାଳନ୍ଦୀ ହ୍ରଦରେ ଭଗବତୀ ଦାଦା, ରୁଲେ ଚାମୁର ଗୁଣକୁ ଦାଦା করে করে ସେଟା ଦାଦା। ଦିନେ ଋଷିକେଶ ପାଖରେ ରହି ଦୀନବନ୍ଧୁ, ଶରଣ ବନ୍ଦିତ ଦାଦା ଦୀନବନ୍ଧୁ। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ବି ଗଲା, ତାପରେ କେନ୍ ଯୁଗ ଆସିଲା ରେ ବାବୁ?
ହଁ। ଆରେ ପିଲା, ବର୍ତ୍ତମାନ ଯେନ୍ଟା ଚାଲୁଛେ
ଆସିଗଲା କଲି।
ସବୁ କହିଦେବୁ ଖୋଲା ଖୋଲି।
ସତ କଥା ବାବୁ। ଆହେ କଲି ଯୁଗରେ ଖଟାଟା ଭଜନ ବେଦକୁ ବାଜେ ଘଣ୍ଟାଟା। କଲି ଯୁଗରେ କରନ୍ତି ଘଣ୍ଟାଟା, ଭଜନ ବେଦକୁ ବାଜେ ଘଣ୍ଟାଟା। ଜଗନ୍ନାଥ ପ୍ରଭୁ ବଡ଼ ପେଟାଟା, ଜଗନ୍ନାଥ ପ୍ରଭୁ ବଡ଼ ପେଟାଟା, ଜଗନ୍ନାଥ ପ୍ରଭୁ ବଡ଼ ପେଟାଟା ଗୋରେ ପରି ସଟା ବୋଟାଟା। ଆରେ କିଛି ନ କହିଣ ବସିଛ ମୌନ, ଆରେ କିଛି ନ କହିଣ ବସିଛ ମୌନ। ଜଗନ୍ନାଥ କହେ କପଟ ବେଟାଟା। ବାବୁ, ଏନ୍ତା ଡାକି ଡାକି ସକାଳ ପାଇଗଲେ ବି ନାଇଁ ଶୁଣ। ତୁଇ କହ, ଚିନ୍ତା କର୍ମା ଯେ
ରାତ ସପ୍ତାହ ଯଦି ଦୂଷଣା କରବୁ
ଶୁଣିବୁ କେତେ କରତେ।
আর ଶୋଇବୁ କେତେବେଳେ ବାବୁ?
ହଁ, କେନ୍ତା କର୍ମା ରେ ବାବୁ? କେନ୍ ଦିକେ ଯିମା ଯେ ତୁଇ ବତା।
ସୁନ୍ଦର।
ହଁ,
ପଛରେ କହିଲୁ କଲି ଯୁଗ ବୋଇଲୁ, କଲି ଯୁଗର କଥା ଟିକେ ଭାବନା କରବା ଆଜ୍ଞା।
ଦେଖ ବାବୁ, କଲି ଯୁଗ ବୋଲତେ ନାଇଁ ହୁଏ, କଲିକେ ନିଜେ ଯୁଗ ବୋଲୁଛେ।
ହଁ। ଆରେ ତ ଏ ପିଲା, ଏନାକେ ଯେତେବେଳେ ଆମେ ପହଞ୍ଚିଲୁ ସେନା ସତ୍ସଙ୍ଗ ଚାଲିଥିଲା।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ,
ସେ ମା ବୁଝଉଥିଲେ କଲି ଯୁଗ ପୁରା 32,000 ବର୍ଷ ଅଛି ତାଲି ବୁଝାନ୍ତା।
ହେନ୍ତା ବୋଲୁଛନ୍। ଠିକ ଅଛି, ତାହେଲେ କଲି ଯୁଗକେ ନେଇକିରି ମୁଇଁ ଭଜନ ଦେ ଗାବାକେ ପଡବା ରେ ବାବୁ।
ବର୍ତ୍ତମାନ ଚାଲିଛେ କଲି ଯୁଗ।
କଲିକେ ନିଜେ ଯୁଗ ବୋଲୁଛେ ବାବୁ।
ଠିକ କହୁଛୁ ବା।
ରେ ମାୟା ଲାଗିছে ରେ ଜାନି ନେଇ ପାରୁଛୁ ତୁଇ, ମାୟା ଲାଗିছে ରେ ଜାନି ନେଇ ପାରୁଛୁ। ବାବୁ କ୍ଷମା, ମାୟା ଲାଗିছে ଜାନି ନେଇ ପାରୁଛୁ ତୁଇ, ମୋର ମୋର ବୋଲି ଦେଖେଇ ହଉଛୁ, ଦିନେ ପଡ଼ିଯିବୁ ସୁଖା ଭୁଇଁ।
କାହାକେ ମାୟା ଲାଗିছে ବାବୁ?
ଇନା ଯେତେ ଲୋକ ବି ବସିଛୁ ବାବୁ, ସମସ୍ତଙ୍କୁ ଗୋଟେ ଗୋଟେ କଲିଯୁଗର ମାୟା ଲାଗିଛି।
କେନ୍ତା କରି ଲାଗିছে?
আর କେନ୍ତା କରି ଲାଗିছে ବୁଝେଇ ଦଉଛେ ଶୁଣ ବାବୁ।
ଛାଡ଼ିଦେ।
ଆରେ ଛାଡ଼ ପୁଛି ପୁଛି କମାନି କଲୁ ରେ, ଘିନି ନେଲୁ ଜମିନ ବାଡ଼ି। ପୁଛି ପୁଛି କମାନି କଲୁ ରେ, ଘିନି ନେଲୁ ଜମିନ ବାଡ଼ି। ଘିନିଲେ ହେବା ଆର କେତେ ଦିନରେ ସବୁ ଯାକ ଯିବୁ ଛାଡ଼ି।
ଦିନା ତ ବୋଲେ ଛାଡ଼ିକି ପଲାବା ପଡବା।
ହେ ଭୁବରା ଜମିନ ମୋରଟା, ହେ ଗାଡ଼ି ମଟର ମୋରଟା, ହେ ପକା ବିଲ୍ଡିଂ ମୋରଟା ନାଇଁ ବୋଲୁଛୁ କା ବାବୁ? କିଛି ତୋରଟା ନାଇଁ ସେ ବାବୁ।
କେନ୍ତା?
ତୁଇ ଯେନ୍ତା ଛୁଟାଟା ପିନ୍ଧିକି ଆସିଛୁ, ତତେ ହେନ୍ତା ଟିକେ କାଟବାକେ ପଡବା। ଆରେ ଛାଡ଼ ପୁଛି ପୁଛି କମାନି କଲୁ ରେ, ଘିନି ନେଲୁ ଜମିନ ବାଡ଼ି। ଘିନିଲେ ହେବା ଆର କେତେ ଦିନରେ ସବୁ ଯାକ ଯିବୁ ଛାଡ଼ି। ଇନୁ ଗଲେ ତୁଇ ମାଟି ମିଶିଯିବୁ, ମାଟି ମିଶିଯିବୁ, ମାଟି ମିଶିଯିବୁ। ବାବୁରେ, ଏ ବାବୁ କେଭେ ନାଇଁ ପାରୁ ଫେରିରେ, ଏ ମାୟା ଲାଗିছে ରେ ଜାନି ନେଇ ପାରୁଛୁ ତୁଇ, ଏ ମାୟା ଲାଗିছে ରେ ଜାନି ନେଇ ପାରୁଛୁ। ବାବୁ କ୍ଷମା, ଇ ଜୀବନର ଗୋଟେ କିଛି ଆଇତେ ନାଇଁ ରେ ବାବୁ।
ଜୀବନ ନି କହରେ ବା ଯେହେଁ ତେହେଁ ପଳଉଛେ।
ହଁ ହଁ ହଁ,
ଆଚ୍ଛା 17ଟା ହେଲାନ। ଆଜ ସୁନ୍ଦରଗଡ଼ କାକେ ଛତିଶଗଡ଼ ଗଲେ କିଲା ରୋଡ ହେନ୍ତା ହଉଛେ ରେ ବାବୁ।
ସତେ ଇ ଜୀବନ ଗୋଟେ ହচ্ছে ପାଣି ଫଟକରା।
ପାନି ଫଟକା।
ପାଣି ଫଟକା ବାବୁ, ପାଣି ଯେନ୍ତା ବର୍ଷିକି ଫଟକା ହେଇକି ଫାଟି ଯାଉଛି, ଇ ଜୀବନ ବି ଗୋଟେ ହେନ୍ତା ପାଣି ଫଟକା ବାଡ଼ିଟା, ବୁଝିଲେ କା?
ସେକେଣ୍ଡ ବି କ୍ୟାନ୍ସରରେ ପଳେଇଯିବା ଫିର ବି ସୋର।
ହଁ, ଏ ପାଣି ଫଟକରା ଦେବେ ଫଟକରା ଯିବା ଫାଟି। ଏ ପାଣି ଫଟକରା ଦେବେ ଫଟକରା ଯିବା ଫାଟି। ଇ ଫଟକରା ଫଟନୁ ଫଟବାର ଫଟନୁ ଫଟବାର ଫଟନୁ ଫଟବାର। ଯଦି ଗାମୁଛାକେ ଘୋଡ଼ା ଦଉଥିବେ ହାତରେ, ସେ ଫଟକରା ଗାରେ ଫଟକରା ଫୁଲାନ ବୋଲସନ୍। ହେଲେ ଇ ମନ ଭିତରେ ଫଟକରା ଯେନ୍ ଫାଟବା ବାବୁ, ଇଟା କେହି ବି ଦେଖି ନାଇଁ ପାର ରେ ବାବୁ। ଇ ଫଟକରା ଫଟନୁ ଫଟବାର ଫଟନୁ ଫଟବାର ଫଟନୁ ଫଟବାର। ଏ ବାବୁ, କି ହେଲେ ପାର ଫଟକରା ଦେବେ ଫଟକରା ଯିବା ଫାଟି। ଫଟକରା ଦେବେ ଫଟକରା ଯିବା ଫାଟି।
ବାବୁ, আর ଗୋଟେ ବଡ ମାୟା ଅଛି ରେ ବାବୁ, ସେଟା ସମସ୍ତଙ୍କର ହଉଛି ବଡ ମାୟା।
ସବକରୁ ବଢେ ମାୟା ଅଛେ।
ହଁ,
ପାଚନା ବୋଲେ ଘାମା ସେ ହେନ୍ତା।
ହେନ୍ତା ନାଇଁ ସେ ବୁଝେଇ ଦଉଛେ ଶୁଣ ରେ ବାବୁ। ଆରେ ପୋଥି ମାହେଜି ଇଟା ବଡ ମାୟା ରେ, ଇମାନେ ତୋତେ ଖାଇଲେ।
ଇ ଛୁଆ ପିଲା
ହଁ, କୁଟୁମ୍ବ ବାଟମ।
ଇମାନେ ମତେ ସବୁ ଖାଇଦେବେ
ହେ ଛୁଆ ପିଲା କୁଟୁମ୍ବ ବାଟମ ଲାଗି ତ ଏତିକି ଧରେ ବୁଝିଛୁ ରେ ବାବୁ।
କାଁ କରବୁ କହ।
ଆରେ ପୋଥି ମାହେଜି ଇଟା ବଡ ମାୟା ରେ, ଇମାନେ ତୋତେ ଖାଇଲେ। ବସି ବସି ଘିଚି ତୁଇ ହେଉଛୁ ତୋର ପୋଡ଼ା ଲୁଲା ମାରେ। ବିପିନ ବୋଲେ ମାୟା ଛାଡ଼ି ଦେଇ ରେ, ମାୟା ଛାଡ଼ି ଦେଇ ରେ, ମାୟା ଛାଡ଼ି ଦେଇ। ବାବୁ କ୍ଷମା, ଇ କଲି ଯୁଗର ମାୟା ସବୁ ଛାଡ଼ିଦେ।
ହଁ,
ସତ, ଶାନ୍ତି, ଦୟା, କ୍ଷମା, ଇ ଚାରିଟା ମାୟା ଅସର କରି ଧରିଥାଏ ବାବୁ।
ଆଚ୍ଛା ଆଚ୍ଛା। আর କେନ୍ତା କି ଛାଡ଼ମା ରେ ବାବୁ?
ହିଂସା, ଅହଙ୍କାର, ଛନ୍ଦ, କପଟ ସବୁ ପରିତ୍ୟାଗ କରିଦେ।
ଶୁଣ ତ,
ହଁ
ଆରେ ଲେକେ ଛାଡ଼ଲେ କେନ୍ତା ହବା আর ନାଇଁ ଛାଡ଼ଲେ କେନ୍ତା ହବା କହନି?
ହଁ, ନାଇଁ ଛାଡ଼ିଲେ କେନ୍ତା ହେବା ଜାଣିଛୁ? ଆରେ ତାର କାମ ମାନେ ବଡ଼େ ବାନ୍ଧି ନେବେ, ଗାଛ ଗୋଡ଼ାରେ ଲଗେଇ ଫାଶୀ।
ଆଚ୍ଛା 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 ଆଚ୍ଛା।
ତୋତେ ଥିଲୁନି ବୃକ୍ଷରେ ବାବୁରେ ବାନ୍ଧି ମାଡ଼ ଦେବେ, ଗଲେ ଲଗେଇ ଚର୍ମ ରସି। ଯଦି ଖରାପ କାମ କରବୁ, ଯମରାଜା ତୋତେ ଚମଡ଼ା ଦଉଡ଼ି ଲଗାବା আর ଘିତେ ନେକେ ସେମେ ଗଛ ବାନ୍ଧା, ସେମେ ଗଛ ବାନ୍ଧି କରି ପଚରେଇ ପଚରେଇ ପିଟବା।
ଜମରାଜା କରସି।
ହଁ, ହେନ୍ତା ଦଣ୍ଡ ଅଛେ ଦଣ୍ଡ, ବୁଝିଲୁ କା ବାବୁ?
ଶୁଣ ତ,
ହଁ
ଆଗେ ବେଳେ ବୁଢା ମାନେ କହସନ୍, ଯିଏ ଯଦି ବେଶୀ ଖରାପ କାମ କରିଦେସି ପରେ ତତଲା ତେଲ ଜଗୁ ଭିତରେ ହେତି ପକାସନ୍ ପରେ
ହଁ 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 ହଁ, ହେ ତତଲା ପରେ ବୁଲା ବୁଲା ଛାଡ଼ି ଦେସନ୍ ରେ ବାବୁ।
ମେରେ ବୁଆ ଇନିଆର ମତଲବ ନି ହନ ବୁଆ।
আর ଯଦି ସତ୍ କାମ କରିବୁ ବୋଲେ କେନ୍ତା ହେବା କହିଦଉଛେ ଶୁଣ।
କେନ୍ତା ହବା?
ଆରେ ନାମକୁ ଭଜିଲେ ଦେବଗଣ ମାନେ ତତେ ବୈକୁଣ୍ଠେ ରଖିବେ ନେଇ।
ଆଚ୍ଛା ରେ ବାବୁ,
ଦୁଧବି ବାଟରେ ବୋଲେ କରି ନେବେ, ବୈକୁଣ୍ଠେ ସ୍ଥାନ ପାଇବୁ ଯାଇ। ନାମର ମହିମା ବାବୁରେ ସୀମାରୁ ଅସୀମା। ନାମର ମହିମା ବାବୁରେ
ସୀମା ରେ ସୀମା।
ବାବୁ, ନାମର ମହିମା ବାବୁରେ ସୀମାରୁ ଅସୀମା। ନାମ ବଳେ ଜାଣିଲୁ କିନି? କିଏ ଦୁର୍ଗା ସେବୁଛେ, କିଏ ଲକ୍ଷ୍ମୀ ସେବୁଛେ, କିଏ ଶିବ ସେବୁଛେ, ଅନେକ ପ୍ରକାର।
ପ୍ରଭୁଙ୍କର ନାମ।
ବେଶ ବେଶ।
ଆଚ୍ଛା ଆଚ୍ଛା।
ବିପିନ ବରୁ ଅଛି ଧର ଧର ରେ ତାରେ ବୁଝି ଧର, ବେଲ ବୁଡ଼ିଲେ ହେବା ଅନ୍ଧାର ରେ ତାରା ଦେଇ କୁଚି ଧର।
ଏ ବାବୁ, କେନ୍ ବୋଲଲେ ଅନ୍ଧାର ଅଛି ବୋଲି ଛୁଆମାନେ ବି ଜାଣିଛନ୍।
ହଁ ହଁ ହଁ,
କେନ୍ ବେଲେ ବୋଲଲେ କାଣା ଅନ୍ଧାର କହବା କହନି।
ବାବୁ, ବେଲ ବୁଡ଼ିଲେ ହେବା ଅନ୍ଧାରରେ ତାରା ଦେଇ କୁଚି ଧର।
ହଁ, ଆଚ୍ଛା ଆଚ୍ଛା।
ସକାଳକେ ପାଇଲେ ବେଲ ବୁଡ଼ସି ବୋଲି ଛୁଆ ଗୋଟେ ବି ଜାଣିଛେ।
ହଁ,
ହେଲେ କେନ୍ ବେଲ ବୁଡ଼ବା ଜାଣିଛୁ? ତୋର ଆଁଖ ଦୁଇଟା ଯେନ୍ ଦିନେ ଲୁମି ଦେବୁ, ସବୁଦିନ ଲାଗି ତୋର ବେଲ ବୁଡ଼ି ଯିବା, ବୁଝିଲୁ କା ବାବୁ?
ଓହୋ, ଯେଦିନ ଡିଙ୍ଗ ଡାଙ୍ଗ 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 ଛାଡ଼େ।
ହଁ, ଆଁଖ ଦୁଇଟା ମୁଜି ହେଇଗଲା ବୋଲେ ସବୁଦିନ ଲାଗି ତୋର ବେଲ ବୁଡ଼ିଗଲା ରେ ବାବୁ। ବେଲ ବୁଡ଼ିଲେ ହେବା ଅନ୍ଧାରରେ ତାରା ଦେଇ କୁଚି ଧର, ସବୁ କମାନି ବୁଢ଼ିବା ଚୋରରେ ତାରା ଦେଇ କୁଚି ଧର। ବାବୁ କ୍ଷମା, କୃଷ୍ଣ ଭୂମିକାରେ ମନୋମୁଗ୍ଧ ହୋଇ ସେହି ଆଜ୍ଞା 20 ଟଙ୍କା ଅର୍ପଣ କରିଛନ୍ତି।
ହଁ, ଆଚ୍ଛା ଆଚ୍ଛା।
ଭଗବାନ ତାହାକୁ କୋଟିଏ ଟଙ୍କା ଦେବ ଆନନ୍ଦ କବାର।
ହରି ହରି ବୋଲ।
ନାରାୟଣ ରୁଦ୍ର ଅମିତ ଭାତିରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବତା।
ସେହି ପଞ୍ଚ ଦେବତା ତାଙ୍କର ମଙ୍ଗଳ କରନ୍ତୁ ବୋଲା ଆନନ୍ଦ ଦ୍ୱାର।
ହରି ହରି ବୋଲ,
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହବ ପ୍ରେମ ସେ ଦ୍ୱାର।
ହରି ହରି ବୋଲ।
120 ବର୍ଷ ଆୟସ ହବ ପ୍ରେମ ସେ ଦ୍ୱାର।
ଏ ବାବୁ,
ହଁ।
ଆମର କଳା ବିକାଶ ପରିଷଦ ଯେନ୍ଟାକି ହର୍ଷେଲ ମାଝୀ
ହଁ, ହର୍ଷେନ ମାଝୀ।
ହର୍ଷେଲ ମାଝୀ ଗାଁରେ ଅଛି, ବୁଝିଲୁ କି ନାଇଁ?
ଆଚ୍ଛା ଆଚ୍ଛା, ହଁ।
ସେମାନେ ହଉଛନ୍ତି ଯୁକ୍ତି ଧରୁଆ।
ଯୁକ୍ତି ଧରୁଆ କୃଷ୍ଣ ଭୂମିକାରେ ମନୋମୁଗ୍ଧ ହୋଇ 10 ଟଙ୍କା ଅର୍ପଣ କରିଛନ୍ତି।
ଆଚ୍ଛା ଆଚ୍ଛା।
ଭଗବାନ ତାହାକୁ କୋଟିଏ ଟଙ୍କା ଦେଉ ଆନନ୍ଦ ଦ୍ୱାର।
ହରି ବୋଲ,
ଏହି ଶିବ ସେବାରେ ତାଙ୍କର ମନ ଥାଉ ଆନନ୍ଦ ଦ୍ୱାର।
ହରି ହରି ବୋଲ।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହବ ପ୍ରେମ ସେ ଦ୍ୱାର। ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହବ ପ୍ରେମ ସେ ଦ୍ୱାର। ବାବୁ କ୍ଷମା, ଏନ୍ତା ଡାକି ଡାକି ସକାଳ ପାଇଗଲେ ବି ନାଇଁ ଶୁଣରେ ବାବୁ, ବୁଝିଲେ ବାବୁ?
କେନ୍ତା କର୍ମା ବାବୁ?
ଗୋଟେ ନୁହେତେ ଯଦି ପାର ହେବା ଲାଗି ତାହେଲେ କାଣା ଦରକାର ଜାଣିଛୁ?
ଗୋଟେ ନାଚ କଣ ହବା ଲାଗି ହେଲେ ଗୋଟେ ଡଙ୍ଗା ଦରକାର।
ହଁ, ଆଜି ସଭାତେ ଯଦି ପାର ହେବା ଲାଗି ତାହେଲେ କାଣା ଦରକାର?
ଏନ୍ତା ମୁଠି
ମାନେ
ମୁଡ଼ିଆଟେ ମାରିଦେବୁ ରେ ବାବୁ।
ମୁଡ଼ିଆଟେ ମାରିଦେଲେ ଏଇ ସଭାରୁ ପାର ହେଇଯିବୁ ନାଇଁ କା? ତ ଆମର ଭୀମ ଭୋଇଙ୍କ ରଚନାରେ ବାବୁ, ଭୀମ ଭୋଇ ଲେଖିଛନ୍ ଯେ ପ୍ରକୃତରେ ପହଲା ସୃଷ୍ଟି କେନ୍ତା କରି ହେଇଥିଲା, ବୁଝିଲୁ କା ବାବୁ?
ଆଚ୍ଛା ଆଚ୍ଛା।
ସୃଷ୍ଟିଟା କେନ୍ତା କରି ହେଇଥିଲା ବୋଲି ଲେଖିଛନ୍, ତ ଟିକେ କହିବାକେ ପଡାରେ ବାବୁ। ଆହେ ଅନାଦି ମଣ୍ଡଳରୁ ସବେ ସଞ୍ଚରି, ଅରୂପ ରୂପ ନାମ ବ୍ରହ୍ମକୁ ଧରି। ଅନାଦି ମଣ୍ଡଳରୁ ସବେ ସଞ୍ଚରି, ଅରୂପ ରୂପ ନାମ ବ୍ରହ୍ମକୁ ଧରି। ମହାଶୂନ୍ୟ ପୂର୍ଣ୍ଣ ବ୍ରହ୍ମ କଥା ପୁରୁଷ, ମହାଶୂନ୍ୟ ପୂର୍ଣ୍ଣ ବ୍ରହ୍ମ କଥା ପୁରୁଷ, ରୂପ ଦେଖ ବନ୍ଦ ସିଂହ ନଥିଲା କୁଶ। ଅବଣା ଅଣାକ୍ଷର, ଅବଣା ଅଣାକ୍ଷର, ଦୁର୍ଗମ ହେଲା ଜାତ, ଦୁର୍ଗମରୁ ଜନ୍ମିଲା ନିଗମ ଭେଦ ତପ। ଓଙ୍କାର ରାରାକାର, ଓଙ୍କାର ରାରାକାର, ରାରାକାରରୁ ରାମ ନାମ ହେଲା ଉଦିତ। ଉଜାନି ଝୋର ସକଲେ ହାରି ହାରି, ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି। ବାବୁରେ, ହେ ଉର୍ମ ଧର୍ମ ଜ୍ୟୋତି ଜଳା କେହି ନଥିଲେ, ଅରୂପାନନ୍ଦ ସ୍ୱାମୀଙ୍କ ଆଜ୍ଞାରୁ ହେଲେ। ଉର୍ମ ଧର୍ମ ଜ୍ୟୋତି ଜଳା କେହି ନଥିଲେ, ଅରୂପାନନ୍ଦ ସ୍ୱାମୀଙ୍କ ଆଜ୍ଞାରୁ ହେଲେ। ସୁମନ ଶାନ୍ତି ମନ କ୍ଷମାଦି ବିଚାରଣ, ସୁମନ ଶାନ୍ତି ମନ କ୍ଷମାଦି ବିଚାରଣ, ଶୀଳ ଦୟାକୁ ଘେନି ହଇଲେ ପାଞ୍ଚ ଜଣ। ମନ ଭୀମ ରକ୍ଷିତ ଜ୍ଞାନ ସଞ୍ଚରି, ମନ ଭୀମ ରକ୍ଷିତ ଜ୍ଞାନ ସଞ୍ଚରି, ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି। ବାବୁ, ଏନ୍ତା ଡାକି ଡାକି ସକାଳ ପାଇଗଲେ ବି ନାଇଁ ଶୁଣ, ମୁଇଁ ଯିବି ନା।
ଯିବୁ ନା
ହୟ ହୟ, କେନ୍ତା?
ଆରେ ପିଲା ଯିବାଟା ଯିବୁ।
ହଁ।
ଆରେ ଇନାକେ ଯିଏ ଆସିଲେ ତାର ନାଁ ଗାଁ କହିକି ଛାଡ଼ ବାବୁ,
ହଁ। ବାବୁ, କୃଷ୍ଣ ଭୂମିକାରେ ମନୋଗତ ହେଇছে ଆଜ୍ଞା 20 ଟଙ୍କା ଅର୍ପଣ କରିଛନ୍ତି।
ନାଁ ଗାଁ କହିବା ଯିବା।
ଭଗବାନ ତାହାକୁ କୋଟିଏ ଟଙ୍କା ଦେବ ଆନନ୍ଦ ଦେବାର।
ହରି ହରି ବୋଲ,
ଏହି ଶିବ ସେବାରେ ତାଙ୍କର ମନ ଥିବ ଆନନ୍ଦ ଦେବାର।
ହରି ବୋଲ।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହବଲା ପ୍ରେମ ସେ ବାବୁ କ୍ଷମା, ତାହେଲେ ମୋର ନାଁଟା କହିଲେ ଯିମି କା?
ନାଁ ଗାଁ କହରେ ବାବୁରେ।
ସତେବ ଆହେ ଶୁଣ ବିଦୁଷ ସାଧୁ ସଜ୍ଞଜନ, ଗଣେଶ୍ୱର ମୋହରି ନାମ।
ଥାନା ହଉଛେ ଡୁଙ୍ଗରିପାଲି, ଜିଲ୍ଲା ହଉଛେ ସୁବର୍ଣ୍ଣପୁର, ଭାୟା ହଉଛେ ଚେରୁପାଲି। আর ସବୁ କହିଦେବି ଖୋଲା ଖୋଲି ରେ ବାବୁ।
ସବୁ ଖୋଲି ଖୋଲା କହିଦେବ।
ହଁ, ବାବୁ କ୍ଷମା।
ଓ ପିଲା।
କୃଷ୍ଣ ଏବଂ ଢୁଲିଆକୁ ସେ ଆଜ୍ଞା 20 ଟଙ୍କା ଅର୍ପଣ କରିଛନ୍ତି। ଭଗବାନ ତାହାକୁ କୋଟିଏ ଟଙ୍କା ଦେଉ ବୋଲାନ ଦେବାର।
ହରି ହରି ବୋଲ।
ଏହି ଶିବ ସେବାରେ ତାଙ୍କର ମନ ଥାଉ ବୋଲାନ ଦେବାର।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହବ ନେବା।
ହରି ବୋଲ। ତାଙ୍କର ସହ ପରିବାର ଖୁସିରେ ରହୁ ବୋଲାନ ଦେବାର।
ହରି ବୋଲ।
ଆଉ ଏକବାର ମୋର ନାଁ ହେଲା
ହରି ବୋଲ। ନାଇଁ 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 ନାଇଁ, ତୋର ନାଁ ହଉଛେ ଗଣେଶ୍ୱର ଆର ଗାଁ ହଉଛେ ହଳଦୀ।
କେନ୍ତା? ହଏ। ସୁଖା ପାଖେ ହଳଦୀରେ ଭେଡ଼ା।
ବା ସୁଖା ହଳଦୀ।
ହଏ ହଏ।
ଏନ୍ତା ବୋଲେ ତୋର ହଳଦୀ କେ ଏ ଗଣେଶ୍ୱର ନାଁ ହଳଦୀ ନା ରଖିଦେଇଛୁ କରି ବାବୁ।
କେନ୍ତା?
ଇନ ନା
ଉନ୍ମଥ ପଛେ ଖୁଟେ ହଉଛୁ ଗଛେ।
ଆରେ ଅଜିନା ଭାଗର କରବା।
ବାବୁ, ହେନ୍ତା କାଁ?
ହଁ।
ଶରୀରಂ ସର୍ବଦେବତା ଶରୀରಂ ସର୍ବନିତ୍ୟାନି ଗୁରୁ ଭକ୍ତି ସୁଲଭ୍ୟତେ।
ଆଚ୍ଛା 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 ଆଚ୍ଛା।
ଏହି ଶରୀର କଥା ମାନ ଅଛନ୍ତି ସର୍ବଦେବ ଗଣରେ ବାବୁ।
ହଁ, ଏନ୍ତା କି ଅଛି।
ଗୁରୁ ଗୋଟେ ପଦ ଲେଖିଛନ୍, ନଟବର ରଙ୍ଗା ଧର ମୁଇଁ ଧୈର୍ଯ୍ୟ ଧରା ଦେବକୀର।
କାଣା ଅଛି?
ନଟବର ରଙ୍ଗା ଧର ମୁଇଁ ଧୈର୍ଯ୍ୟ ଧରା ଦେବକୀର। ଦେବକୀ ଗର୍ଭରେ ଜନମ ହରିଣରେ ଜନମ ହରିଣ। ଦେବକୀ ଗର୍ଭରେ ଜନମ ହରିଣରେ ଜନମ ହରିଣ। ମୁଇଁ ତାକୁ ଦେବକୀ ଗୋପପୁର, ମୁଇଁ ତାକୁ ଦେବକୀ ଗୋପପୁର। ନଟବର ରଙ୍ଗା ଧର ମୁଇଁ ଧୈର୍ଯ୍ୟ ଧରା ଦେବକୀର, ଧୈର୍ଯ୍ୟ ଧରା ଦେବକୀର। ବାବୁରେ, ସୁରେଶ ରଣା କୃଷ୍ଣ ଭୂମିକାରେ ମନମୁଗ୍ଧ ହେଇ 20 ଟଙ୍କା ଅର୍ପଣ କରିଛନ୍ତି। ଭଗବାନ ତାହାକୁ କୋଟିଏ ଟଙ୍କା ଦେବ ଆନନ୍ଦ ଦେବାର।
ହରି
ଏହି ଶିବ ସେବାରେ ତାଙ୍କର ମନ ଥବ ଆନନ୍ଦ ଦେବାର।
ହରି ବୋଲ।
ଧନ ଜନକୁ ଲକ୍ଷ୍ମୀ ପରିପୂର୍ଣ୍ଣ ହବଲା ପ୍ରେମ ସେବା।
ହରି ବୋଲ।
ବାବୁ, କୃଷ୍ଣ ଭୂମିକାରେ ମନମୁଗ୍ଧ ହେଇ ସେ ଆଜ୍ଞା 20 ଟଙ୍କା ଅର୍ପଣ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଭଗବାନ ତାହାକୁ କୋଟିଏ ଟଙ୍କା ଦେବ ଆନନ୍ଦ ଦେବାର।
ହରି ବୋଲ।
ଏହି ଶିବ ସେବାରେ ତାଙ୍କର ମନ ଥବ ଆନନ୍ଦ ଦେବାର।
ହରି ବୋଲ।
ଆଉ ଏକବାର ଆଗୋ ଛଅ ଛଅ ପୁତ୍ର ଜନମ କରି ଥରେ ନ ପାରିଲା ସେ କୋଳେ ଧରି।
ହରି ବୋଲ।
ଛଅ ଛଅ ପୁତ୍ର ଜନମ କରି ଥରେ ନ ପାରିଲା ସେ କୋଳେ ଧରି। ମୁଁ ବୋଲିଲି ମାତ ଗର୍ଭେ ରଖ ତୋରେ ତୋ ଗର୍ଭେ ରଖ ତ। ମୁଁ ବୋଲିଲି ମାତ ଗର୍ଭେ ରଖ ତୋରେ ତୋ ଗର୍ଭେ ରଖ ତ। ହେବି ମୁଁ ତୋର କୁମର। ନଟବର ରଙ୍ଗା ଧର ମୁଇଁ ଧୈର୍ଯ୍ୟ ଧରା ଦେବକୀର, ଧୈର୍ଯ୍ୟ ଧରା ଦେବକୀର। ବାବୁରେ, କୃଷ୍ଣ ଭଗବାନ କହୁଛନ୍ ଦେବକୀ କେ ଯେ ଛଅ ଛଅଟା ପୁତ୍ର ଜନ୍ମ କଲ ଗୋ ମାତା, ଗୁଠେ ବି ପୁରା ଧରି ନାଇଁ ପାରିଲ, ସବୁ କଂସ ରାଜା ମାରି ଦେଇଛେ ବୋଲୁଛନ୍। ଇ ଥରେ ବାକି ତମର ଗର୍ଭରେ ମତେ ଜାଗା ଦିଅ। ମୁଇଁ ହଉଛେ 7 ନମ୍ବର, 7 ନମ୍ବର ପିଲା ତମର। ଇ ଥରେ ତମର ଗର୍ଭରେ ମତେ ଜାଗା ଦିଅ ଯେ ମୁଇଁ ଯଦି ଜନ୍ମ ହେବି ତମର ସେ ଶତ୍ରୁକେ ମାରି ପାରିବି ବୋଇଲେ ରେ ବାବୁ। ଦେବକୀ ଫେର ବି ଧୈର୍ଯ୍ୟ ଧଇଲେ, ବୁଝିଲୁ କା? ଆଗୋ କେଡ଼େ ଧୈର୍ଯ୍ୟ ଦେଖ ସେ ଦେବକୀର, ପୁଣି ରଖିଲା ମତେ ତା ଗର୍ଭର। କେଡ଼େ ଧୈର୍ଯ୍ୟ ଦେଖ ସେ ଦେବକୀର, ପୁଣି ରଖିଲା ମତେ ତା ଗର୍ଭର। ପଡ଼ିଲା ଦୁର୍ଭାଗ୍ୟ ନାହିଁ ପୁତ୍ର ଯୋଗରେ।
ଜନ୍ମ କରି ବେଶିଲେ ଗୋପର, ଜନ୍ମ କରି ବେଶିଲେ ଗୋପର, ନଟବର ରଙ୍ଗା ଘର ମୁଇଁ ଧୈର୍ଯ୍ୟ ଧରା ଦେବକୀର, ଧୈର୍ଯ୍ୟ ଧରା ଦେବକୀର। ବାବୁ, ଆଗୋ ତା ପରି ଜନନୀ ମୁଇଁ ପାଇବି କାହିଁ, ମୋହ ପରି ପୁତ୍ର ସେ ଭ୍ରୂଣ ପାଇ। କୃଷ୍ଣ ଭଗବାନ କହୁଛନ୍, ମୋର ମା ବାଗିର ମା ଆଉ ନାଇଁ ପାଇପାରନ ବୋଲଛନ୍ ବାବୁ। ହଁ,
ଯେନ୍ଟାକି ଧୈର୍ଯ୍ୟ ଧରିକି ଗୋଟେ ଜନ୍ମ କରିଛ, ତଥାପି ତାର ଭାଗ୍ୟଟା ନାଇଁ ଥାଇ।
ଆଗୋ ତା ପରି ଜନନୀ ମୁଇଁ ପାଇବି କାହିଁ, ମୋହ ପରି ପୁତ୍ର ସେ ଭ୍ରୂଣ ପାଇ। ପୁତ୍ର ଭାବ ଥାଉ ଯୁଗ ଯୁଗରେ ଥାଉ ଯୁଗ ଯୁଗ, ପୁତ୍ର ଭାବ ଥାଉ ଯୁଗ ଯୁଗରେ ଥାଉ ଯୁଗ ଯୁଗ। ଏ ଭାବନା ନଟବର ରମା ଘର ମୁଇଁ ଧୈର୍ଯ୍ୟ ଧରା ଦେବକୀର, ଧୈର୍ଯ୍ୟ ଧରା ଦେବକୀର। ବାବୁ, ଇନା ଟିକେ ମତେ ହସା ଲାଗୁଛେ ବୋ। କାଁ ହେଲା ଜାଣିଛୁ?
ତ କାଣା ହସୁଛି ରେ?
ଦେବକୀ আর ଯଶୋଦା ମୋর ଲାଗି ଦିନେ ଗାଲି ଝଗଡ଼ ହଉଥିଲେ ସକାଳୁ ସକାଳୁ।
ହଁ, କାଁ ବୋଲିକି ବୁଆ?
କାଁ ବୋଲିକି ଲାଗୁଥିଲେ ଜାଣିଛୁ?
ହଁ,
ଦେବକୀ ବୋଲୁଛେ ମୋର ପୁଅ আর ଯଶୋଦା ବୋଲୁଛେ ମୋର ପୁଅ।
ହଁ, କୃଷ୍ଣ କେନ୍ତା ବୋଲୁଛ?
ହଁ, ହେଲେ ବାବୁ ଲାଗଲେ ଗାଲି ଦୁଇଟା ସକାଳୁ ସକାଳୁ।
ହେଁ, ଲାଗଲେ ଗାଲି।
ସେ ବୋଲଛେ ମୋର ପିଲା, ସେ ବୋଲଛେ ମୋର ପିଲା। ହେଲେ ଆକ୍ଚୁଆଲି ମୁଇଁ ଯାହା ପିଲା କହିଦଉଛେ ରେ ବାବୁ, ନବରଙ୍ଗିଆ ନଟବର ହେ ମୁଇଁ ତ ଘନ କାଳିଆରେ, ନବରଙ୍ଗିଆ ନଟବର। ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ବାବୁରେ, ହେଲେ ମୁଇଁ ରାଧା ରସିଆରେ ନବରଙ୍ଗିଆ ନଟବର, ମୁଇଁ ଘନ କାଳିଆରେ ନବରଙ୍ଗିଆ ନଟବର। ବାବୁ କ୍ଷମା, ପ୍ରଭାତ ତୀର୍ଥରୁ ଦେବକୀ ବଇଲା ମୋର ପିଲା କଳା କାହ୍ନୁ, ଯଶୋଦା ବୋଲୁଛେ ମୋର ପିଲା, କେରେ କିଏ ନେବା ମୋର ଥାନ। ପ୍ରଭାତ ତୀର୍ଥରୁ ଦେବକୀ ବଇଲା ମୋର ପିଲା କଳା କାହ୍ନୁ, ଯଶୋଦା ବୋଲୁଛେ ମୋର ପିଲା, କେରେ କିଏ ନେବା ମୋର ଥାନ।
ଏଇଟା ତାର ପ୍ରଭାତ କଥା।
ପ୍ରଭାତ ତୀର୍ଥର କଥା ରେ ବାବୁ।
ଏଇଟା ସ୍ୱର୍ଗର ଦେବଗଣ ମାନେ ଦୁଇ ଲୋକ ପରୀକ୍ଷା କରୁଛନ୍, ଦେବକୀ ଆର୍ ଯଶୋଦାକେ କିଏ ବେଶୀ ଠିକ ଅଛି।
ହଁ, ଯଶୋଦାକେ ପ୍ରଭାତ ତୀର୍ଥରୁ ଦେବକୀ ବଇଲା ମୋର ପିଲା କଳା କାହ୍ନୁ, ଯଶୋଦା ବୋଲୁଛେ ମୋର ପିଲା, କେରେ କିଏ ନେବା ମୋର ଥାନ। ବାବୁରେ, ନାରଦଙ୍କର କଥା ତ ତୁଇ ଜାଣିଛୁ।
ଏ ବନେ କଣ ବୁଆ ବଡ଼ା ଖୋଲି ଲୋକ ଆସିଲେ ବାବୁ।
ଏ ସେ ତ ବଡ଼ ଛଲିଆରେ ନବରଙ୍ଗିଆ ନଟବର, ମୁଇଁ ଘନ କାଳିଆରେ ନବରଙ୍ଗିଆ ନଟବର।
ଦୁରିଆ ରୁହ, ଦୁରିଆରୁ ଯେ କ୍ଷୀର ଖୁଆବା ସେ ହେବା ତାର ପୁଅ। ଦେବକୀ ଏବଂ ଯଶୋଦାକେ କହୁଛନ୍ ନାରଦ, ତମେ ଦୁହି ଜଣ ଉଠା ଡାଲି ଲାଗୁଛ, ତମେ ଦୁହି ପଟ ଦୁରିଆ ଦୁରିଆ ରହ, ଯେ ଦୁରିଆରୁ ଯଦି ଯେ କ୍ଷୀର ଖୋଇ ପାରବ ଏକଚୁଆଲି ସେ ହେବା।
ନାରଦ ବୋଲଛ ଦୁରିଆ ଦୁରିଆ ରହ। ମାନେ କେ
ବେଶ ବେଶ। ନାରଦ ବୋଇଲେ ମୋର କଥା ମାନେ ଦୁରିଆ ଦୁରିଆ ରୁହ। ବାବୁ ଗୁଡ଼ ଚାହା ପିଇ ତ ଟିକେ ଟଣ୍ଟି ବସି ଯାଉଛେ।
ଏଇଟା ମନୀଷା ବାବୁ, ଏଇଟା
ଆରେ ଦୁରିଆରୁ ଯେ କ୍ଷୀର ଖୁଆବା ସେ ହେବା ତାର ପୁଅ।
ଏଇଟା ମୁଦ୍ରା ଢୁଲିଆ ନାଇଁ ସେ ଏନ୍ତା ଦିଶୁଥିଲେ ବି
ହାୟ ହାୟ। ଆରେ ଦେବକୀ ଖୁଆଲା କ୍ଷୀର ନାଇଁ ଗଲା, ଦେବକୀ ଖୁଆଲା କ୍ଷୀର ନାଇଁ ଗଲା, ପୁଅ ପୁଅ ବୋଲି କେତେ କହୁଥିଲା ବାବୁ। ଆରେ ଦେବକୀ ଖୁଆଲା କ୍ଷୀର ନାଇଁ ଗଲା, ପୁଅ ପୁଅ ବୋଲି କେତେ କହୁଥିଲା, ପୁଅ ପୁଅ ବୋଲି କେତେ କହୁଥିଲା।
ନିଜେ ଜନ୍ମ କରିଥିଲା କାଇଁ
ଜନମ କରିଦେଲେ କାଁ କରସୁ, ସିଆଡ଼େ ଫେର ପାଳନ ଅଛି ଯେ।
ଜନ୍ମ କାଣା କରିଦେଲା ଦେଲେ ଟେଲିକୋ
ବେଶ ବେଶ। ଆରେ ଦେବକୀ ଖୁଆଲା କ୍ଷୀର ନାଇଁ ଗଲା, ପୁଅ ପୁଅ ବୋଲି କେତେ କହୁଥିଲା, ପୁଅ ପୁଅ ବୋଲି କେତେ କହୁଥିଲା। ହେତାକେ ହେଲା ଅରୁଆରେ ନବରଙ୍ଗିଆ ନଟବର, ମୁଇଁ ଘନ କାଲିଆରେ ନବରଙ୍ଗିଆ ନଟବର। ବାବୁ, ଯଶୋଦା ଇଆଡ଼େ କାଁ ବୋଲୁଛନ୍ ଜାଣିଛୁ?
କାଁ ବୋଲିଛନ୍?
ଦେବକୀ ଜନ୍ମ କରିଥିଲେ କ୍ଷୀର ଖୋଇ ନେଇ ପାରିଲେ, আর ମୁଇଁ আর ଖୋଇ ପାରମି କା ବୋଲି ରହି ରୁଦନ ହେ କାନ୍ଦୁଛନ୍ ରେ ବାବୁ।
ହଁ ଆହା
ରହି ରହି ହୋଇ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି, ମୋର କ୍ଷୀର ପଳେଇନୁ ଯିବା କାଲୋ ଘସା ମୁଇଁ ହେଲି। ରହି ରହି ହୋଇ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି, ମୋର କ୍ଷୀର ପଳେଇନୁ ଯିବା କାଲୋ ଘସା ମୁଇଁ ହେଲି। ଏଟା ଲୋକ ମତେ ହସବେ ନା ବୋଲଛେ।
ହସିଦେଲା ବଳି
ଆରେ ପୁଅ ପୁଅ ବୋଲି ଥଞ୍ଚି ପିନ୍ଧଲା, କ୍ଷୀରି ଯାଇ ଟୁଣେ ଉଛିଲି ଗଲା, କ୍ଷୀରି ଯାଇ ଟୁଣେ ଉଛିଲି ଗଲା।
ଏନ୍ତା ହେଇଗଲା କ୍ୟା ବାତ ରେ ଯଶୋଦା।
ହଁ, ଆରେ ପୁଅ ପୁଅ ବୋଲି ଥଞ୍ଚି ପିନ୍ଧଲା, କ୍ଷୀରି ଯାଇ ଟୁଣେ ଉଛିଲି ଗଲା, କ୍ଷୀରି ଯାଇ ଟୁଣେ ଉଛିଲି ଗଲା। ସେ ମାକେ ବାବୁ ହେ ବିପିନ ମାରେ ମୁଡ଼ିଆରେ ନବରଙ୍ଗିଆ ନଟବର, ମୁଇଁ ଘନ କାଲିଆରେ ନବରଙ୍ଗିଆ ନଟବର। ଆହେ ଏକ ଦିବସ ନନ୍ଦନନ୍ଦନ ନିଜ ପୁର ପଲଙ୍କରେ ସୃଜନ, ଗୋପ ନାରୀ ସଙ୍ଗେ ରମିବା ପାଇଁ ରଙ୍ଗେ ରଙ୍ଗା ଅବତାର ହେଲଣି ଯେ ଆଜ ଯାଏ ଗୋପ ବାଲି। କେ ବସ ନାହିଁ ରାଧିକାର ତୁଲେ ଭାବୁଛି, କରିବନି ରାସ କେଲି ମୁଁ ଭାବୁଛି। ବାବୁ କ୍ଷମା, ଶୁକଦେବକେ ପରୀକ୍ଷିତ ରାଜା ପଚରୁଛନ୍, ଶୁକଦେବକେ ପରୀକ୍ଷିତ ରାଜା ପଚରୁଛନ୍ ଯେ ପ୍ରକୃତିରେ ରାଧା କୃଷ୍ଣଙ୍କର ଲୀଳା କେନ୍ତା ହେଇଥିଲା ବୋଲି।
କାଁ ବୋଲଛ?
আর ଆଜି କା ଜଣବି କହୁଛୁ କହିଦଉଛେ ରେ ବାବୁ।
କହିବେ କହିବେ
ଆହେ ଶୁକଦେବ ପରୀକ୍ଷିତ ପୁଛି କେମନ୍ତ ପ୍ରକାର ଯଶୋଦା ବୁଝି, ରାଧିକା ସହିତ ପ୍ରଥମ କେଳି ମତେ ବୁଝାଇ କହିବ ସାଙ୍କୁଳି ଗୋ ଶୁଣି ସୁତେ ପୂଜ୍ୟ। ଧନ୍ୟ ନର ସାଇ ଶୁଣ ମନ ଦେଇ ନର ସାଇ, କହିବି କୃଷ୍ଣ ଚରିତ୍ର ନର ସାଇ। ଆହେ ପୁଣି ମନେ ବିଚାରନ୍ତି ଶ୍ରୀପତି, ଗୋପୀମାନେ ମତେ ଚିହ୍ନି ନାହାନ୍ତି, ମୁଖେ କହିବାକୁ ମାରନ୍ତି ଲାଜ, ଏମନ୍ତ ବିଚାରି ଦେବାଧିରାଜ ଗୋ ମନେ ସୁମରି। ଆସ ଆସ ସହିତ ପ୍ରସାଦ ମୁହିଁ ଦୁତିକେ ଗୋ ଲଭି କରି ଗୋପ ଗଣି ଗୋ ଦୁତିକେ। ଗୁଟେ ହାତେ ନାଇଁ ବାଜେ ତାଲିରେ ମୋର ସରମଲି କେତେ ପ୍ରକାର ଖଟି।
ଅବଶ୍ୟ ଏଇଟା ବି ସତ କଥା
ଦୂତୀ କେନେ ଡାକଲେ ମଜା ନେ ଭୟରେ ବାବୁ।
ଜ୍ୟୋତି।
ହଁ, ଯେ ଡାକଲେ ଆସିବେ ତ।
ପୁରା ଆବେ ବାବୁ।
ହେ ଆସରେ ସୁନା ମୋର ନବର ବିନା ରେ, ଆସରେ ସୁନା ମୋର ନବର ବିନା, ମୁଇଁ ଡାକୁଛେ ନନ୍ଦର କାହ୍ନା, ତୋତେ ମୁଇଁ ଡାକୁଛେ ନନ୍ଦର କାହ୍ନା।
ଛାଡ଼ି ଦେ।
ଆଜି ଦେଖିଛେ ଗୋ ଗୋପର ଚାରୁ ଚନ୍ଦ୍ରମା, ଆଜି ଭେଟିଛେ ରେ ଗୋପର ଚାରୁ ଚନ୍ଦ୍ରମା। ଆସରେ ସୁନା ନବର ବିନା, ମୁଇଁ ଡାକୁଛେ ନନ୍ଦର କାହ୍ନା, ଆଜି ଦେଖିଛେ ରେ ଗୋପର ଚାରୁ ଚନ୍ଦ୍ରମା, ଆଜି ଭେଟିଛେ ଗୋ ଗୋପର ଚାରୁ ଚନ୍ଦ୍ରମା। ସପନେ ମୁଇଁ ଦେଖିଛେ ରାତି।
ସୁଟିଂ ହଟେ ଯେନ୍ତା କହୁଛେ ହେନ୍ତା ବଜ।
ହେନା ମରି ମରେ କିଆ କେ ତ କିରେ, ସପନେ ମୁଇଁ ଦେଖିଛେ ରାତି। ସପନର ସୁରେ ସେ ରାଧାକେ ଧରି।
କାଁ ବୋଇଲୁ?
ସପନ ଥିବ ଆଗ, ସପନର ସୁରେ ସେ ରାଧାକେ ଧରି। କାଣା ବାବୁ? କୃଷ୍ଣ ଭୂମିକାରେ ମନମୁଗ୍ଧ ହୋଇ ସେ ଆଜ୍ଞା 20 ଟଙ୍କା ଅର୍ପଣ କରିଛନ୍ତି।
ଆଚ୍ଛା।
ଭଗବାନ ତାହାକୁ କୋଟିଏ ଟଙ୍କା ଦେଉ ବୋଲାନନ୍ଦ ଏକବାର।
ହରି ବୋଲ।
ଏହି ଶିବ ସେବାରେ ତାଙ୍କର ମନ ଥାଉ ବୋଲାନନ୍ଦ ଏକବାର।
ହରି ବୋଲ।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ ବୋଲା ପ୍ରେମ ସେ ଏକବାର।
ହରି ବୋଲ।
ତାଙ୍କର ସହ ପରିବାର ଖୁସିରେ ରହୁ ବୋଲା ପ୍ରେମ ସେ ଏକବାର।
ହରି ବୋଲ।
ଆଗ ସପନର ସୁରେ ସେ ରାଧାକେ ଧରି, ସପନର ସୁରେ ସେ ରାଧାକେ ଧରି, ମୁଇଁ ତ ଦେଖିଛେ ଦୁଇଟା ଚୁମା।
କିସ୍।
କେନ୍ତା?
ମାରିଦେଲି ଯୋଡ଼େ କିସ୍ ବୋ।
ସପନ ଥିଲେ ହେବା, ତତେ ସତରେ ବାଗି ଲାଗୁଛି ତ?
ସପନ ସ୍ୱପ୍ନ ତୁ ବୋଲ।
ହଁ।
ପୁରା ସପ୍ତାହ ବାଗି ଲାଗୁଛନ୍ତି।
ସତରେ ଯା।
ଯଦି ଚେତି ଚୁଟା ପାଇଲୁ।
ହଁ।
ଆର୍ କାଇଁ କଥା ରେ ପୁରା।
ସତେ ହେବ।
ଏନ୍ତା ହେଇଯିବା ଟେ।
ଆଗ ସପନର ସୁରେ ସେ ରାଧାକେ ଧରି, ମୁଇଁ ତ ଦେଖିଛେ ଦୁଇଟା ଚୁମା, ଆଜି ଦେଖିଛେ ରେ ଗୋପର ଚାରୁ ଚନ୍ଦ୍ରମା, ଆଜି ଭେଟିଛେ ଗୋ ଗୋପର ଚାରୁ ଚନ୍ଦ୍ରମା। ବାବୁ କ୍ଷମା, ଦୂତୀ ଆଜ କେନ୍ତା ଆସୁଛ?
ତଥାପି ବି ନାଇଁ।
ବିଲକୁଲ ନାଇଁ ରେ ବାବୁ।
କଥାରେ ଅଛି ରେ ବାବୁ।
ହଁ।
ଚାହା ପିଇବୁ ଫୁକି ଫୁକି।
ପାନ ଖାଇବୁ କଲେ।
ଆରେ ଚାହା ପିଇବୁ ଫୁକି ଫୁକି।
ପାନ ଖାଇବୁ କଲେ।
ତୁଇ ଯେତେ ଗୀତ ଗାଇଲା ବି ସମ୍ବଲପୁରୀ ଚଲା ବୋଲୁଛେ।
ହଁ। ବଲେ ଧୁରିଆ ପଦେ ଛାଡ଼ବାକେ ପଡବା ବଲ। ହେ ତୁମେ ଚାଲି ଆସ ଧୀରେ ଧୀରେ ଗୋ ଗେହ୍ଲେଇ ଦୂତୀ ଗୋ ମୋର।
ମତେ ସମ୍ବଲପୁରୀ ଗାଇବା କାଁ ବୁଝିଲେ ଲୋ।
ସମ୍ବଲପୁରୀ ସୁର ଥିବା ରେ ବାବୁ, ଡାଇରେକ୍ଟ ସମ୍ବଲପୁରୀ ଗାଇଲେ ଭଲ ନାହିଁ।
ହଁ।
ସମ୍ବଲପୁରୀ ସୁର ଥିବା, ବୁଝିଲୁ କେଁ?
ଆରେ ସମ୍ବଲପୁରୀ ଆଡ଼େ ଟିକେ ଡାକ ଦେ।
ହଁ, ହେ ତୁମେ ଚାଲି ଆସ ଧୀରେ ଧୀରେ ଗୋ ଗେହ୍ଲେଇ ରାଧା ଗୋ ମୋର। ହେ ତୁମେ ଚାଲି ଆସ ଧୀରେ ଧୀରେ ଗୋ ଗେହ୍ଲେଇ ରାଧା
ହେଲା କଥା।
ତତେ କହିଦେଲି, ତୁଇ ବି ଜାଣିଛୁ।
ସତେ କହିଲି।
হ্যাঁ, କେନ୍ତା ସେ କହୁଛୁ? ଏ ତୁମେ ଚାଲି ଆସ ଧୀରେ ଧୀରେ ଗୋ, ଗେହ୍ଲେଇ ଦୂତୀ ଗୋ ମୋର। ବାବୁ, ସପନଟା ତ ସେନିକେ ଯାଉଛେ।
ଓ, ହେଠି ପଡି ଭୁଲା ପଡି ଯିବୁ କେ?
ସେଠି ଭୁଲେ ତୁଇ ଠିକ କହୁଛୁ। ଆଗୋ ନାଇଁ କର ଗୋ ଡେରି ମୋର ଦୂତୀ ଚତୁରୀ, ନାଇଁ କର ଗୋ ଡେରି ମୋର ଦୂତୀ ଚତୁରୀ। ରାଧା
କେନ୍ତା ଲାଗୁছে ଲୋକ?
ରାଧା ପିଲା ଅଛି ଜର ଗୋ, ଗେହ୍ଲେଇ ଦୂତୀ ଗୋ ମୋର। ତୁମେ ଚାଲି ଆସ ଧୀର ଧୀର ଗୋ, ଗେହ୍ଲେଇ ଦୂତୀ ଗୋ ମୋର। ବନମାଳୀ ସୁନା ଥାଇ ତୁତି ଆସ, ରାଧା ରାଧା ବୋଲି କରିବୁ ମୋର ତ ଗଲା ଜୀବନ। ବନମାଳୀ ସୁନା ଥାଇ ତୁତି ଆସ, ରାଧା ରାଧା ବୋଲି କରିବୁ ମୋର ତ ଗଲା ଜୀବନ। ନାଇଁ କର ଗୋ ଡେରି ମୋର ନାଇଁ କର ଗୋ ଡେରି ମୋର ଦୂତୀ ଚତୁରୀ। ରାଧା ପିଲା।
ତୁଇ କେନ୍ତା ଲାଗୁଛି ତ?
ଭିତରେ ଭିତରେ ଜର ହେଇଯାଇଛି ରେ ବାବୁ।
ଭିତର ସମସ୍ୟା ଉଠେଇ ଦଉଛୁ।
ରାଧା ପିଲା ଅଛି ଜର ଗୋ, ଗେହ୍ଲେଇ ଦୂତୀ ଗୋ ମୋର। ତୁମେ ଚାଲି ଆସ ଧୀରେ ଧୀରେ ଗୋ, ଗେହ୍ଲେଇ ଦୂତୀ ଗୋ ମୋର। ବାବୁ କ୍ଷମା, ଯଦି ଦୂତୀ ଆସିବେ ତୁଇ ଟିକେ ଅଟକେଇ ଥିବୁ।
ଅଟକେଇଥିବି ବୋଇଲେ?
ସେ ବାବୁ ଆସିଥିଲେ କାଣା କହିବେ, ସଜନୀ ଟିକେ ଅଟକି ଥ ବଲବୁ। ଦୂତୀ ଆସିଲେ।